ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଶ୍ରୀରାମପୁରଠାରେ ଆଦିବାସୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ଶବର ସମାଜ କୃଷକ ସମ୍ମିଳନୀ। ଢାମ୍ପ ଢୋଲ ବାଦ୍ୟର ତାଳେ ତାଳେ ଓ ମହୁରୀର ସୁରେ ସୁରେ ନୃତ୍ୟ କରିଥିଲେ ଆଦିବାସୀ ମହିଳା ଓ ପୁରୁଷ। ଆଦିବାସୀମାନେ କେଉଁ କାଳରୁ ଏହି ଗାଁରେ ପର୍ବପର୍ବାଣୀରେ ନାଚ କରି ଆସୁଛନ୍ତି। ହଜିଯାଉଥିବା କଳାକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଆଦିବାସୀ ମହିଳା ଓ ପୁରୁଷ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ନୃତ୍ୟର ତାଳେ ତାଳେ ତାଙ୍କୁ ପାଛୋଟି ନିଆଯାଇଥିଲା। ଜିଲ୍ଲାର 9ଟି ବ୍ଲକର ଶବର ଆଦିବାସୀ ଯୋଗ ଦେଇଥିଲେ।
ପାହାଡ଼ ପର୍ବତ ମାଙ୍କଡ଼ ଭଳିଆ ଥିଲୁ, ଶାଗ ଡାଳ ଖାଇଥିଲୁ। ଏବେ ତଳେ ଯାଇକିରି ଟିକେ ମଣିଷ ହେବାକୁ, ଏଇଟା ପୂର୍ବର ଇତିହାସଟା ଦେଖେଇବା ପାଇଁ।
ଆମର ଆଗରୁ ପରମ୍ପରା ସଂସ୍କୃତି, ଆମର ଆଦିବାସୀ ନାଚ ଗୀତ ଆଜି ଆମର କୃଷି ତରଫରୁ ରଖାହେଇଛି, ଆମ ଆଦିବାସୀ ସମ୍ମିଳନୀ ରଖାହେଇଛି। ତେଣୁ ଆମ୍ଭେମାନେ ଏଠି ନାଚ କରୁଛୁ।
ଆମର ପରମ୍ପରାର ଯେଉଁ ନୃତ୍ୟ, ଆଦିବାସୀମାନଙ୍କ ପରମ୍ପରା ନୃତ୍ୟ, ସେଇଟା ଲୁପ୍ତ ହେଇଗଲାଣି। ଆଜିକ 40 ବର୍ଷ ଏ ପୁନରୁଦ୍ଧାର କରୁଛୁ।
ଆମର ଶବର ସମାଜ ଉନ୍ନତିମୂଳକ କିଛି ସରକାରଙ୍କ ତରଫରୁ ସାହାଯ୍ୟ ପାଇବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କର ଡାକରାରେ ଡାକିକରି ଆମେ କିଛି ଅବଗତ କରିବା ଉଦ୍ଦେଶ୍ୟରେ କୃଷି ସମ୍ମିଳନୀ କରୁଛୁ।
ମେନଲି ଆମେ ସବୁ ଗ୍ରାମ ପଞ୍ଚାୟତକୁ ମୁଁ ଭିଜିଟ୍ କରୁଛି। ଆମର ଯେଉଁ PR department ତରଫରୁ ଯେଉଁ କାମ ଚାଲିଛି, ସେ ଦେଖିବା ପାଇଁ ଆମେ ଯାଉଛୁ। ଆଉ ଯେହେତୁ ଖରା ସିଜନ୍ ଆରମ୍ଭ ହେବା ପାଇଁ ଯାଉଛି, ତ ପିଇବା ପାଣିର ବି କିଛି ସୋର୍ସକୁ ନେଇକି ଅସୁବିଧା ହେଉଛି, ସୋର୍ସ ଶୁଖାଯାଉଛି, ତ ତାକୁ ନେଇକି ବି ଆମର ସାଙ୍ଗେ RWSS team ଅଛନ୍ତି। ତ ସେଠି କେମିତି ପାଣି ଦିଆଯିବ, ତାକୁ ନେଇକି ଆମେ ଷ୍ଟଡି କରିବା ପାଇଁ ବି ବୁଲୁଛୁ।